କାଉଣ୍ଟ କରବାର ଲାଗି କାହାକେ ପରିସଂଖ୍ୟାନ କୁହାଯାଏସି ଯେ କେନ୍ସି ଗୋଟେ ଆମେ ତଥ୍ୟାବଳୀକେ ଏନ୍ତା ଗୋଟେ ମୂଲ୍ୟ ଦେଇକି ପ୍ରକାଶ କର୍ମା ଯେନ୍ଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ହେଇଥିବ ବା ଟୋଟାଲ ଥି ଲିଡରସିପ୍ ନଉଥିବାର କଥା, ଯେନ୍ଟାକି ଆମେ ହାରାହାରି ବୋଲିକିରି ବି କହେସୁଁ ପ୍ରାୟତଃ। ତ ମାଧ୍ୟମାନ ମାପବାର ଲାଗି ତିନି ପ୍ରକାର ଏକକ ବୋଲି କୁହାଯାଇପାରେ। ତିନି ପ୍ରକାର ମାପ ନିଆ ପାରସି। ପହଲାଟା ହେଲା ମାଧ୍ୟମାନ, ମିନ୍। ଦୁଇ ନମ୍ବରଟା ହେଲା ମଧ୍ୟମା, ମିଡିଆନ। আর থার্ডটা ହେଲା ଗରିଷ୍ଠ, ମୋଡ। କେନେ କାଣା କରସନ୍? ମାଧ୍ୟମାନ ବୋଲେ ହେଲା ଯେ ଆମେ ଯେ ଲବ୍ଧାଙ୍କର ହାରାହାରି ବାହାର କରବାଟାକେ ମାଧ୍ୟମାନ ବୋଲି କୁହାଯାଏସି। ଏଇଟା ସିଧା ଜିନିଷ ହେ, ହାରାହାରି ନିର୍ଣ୍ଣୟ। ହାରାହାରି ବାହାର କରବାଟାକେ ଆଉ କାଁ ବୋଲି କହୁଛୁ? ମାଧ୍ୟମାନ ବୋଲି କହୁଛୁ। ମଧ୍ୟମା ବୋଲେ କାଣା? ଯେତିକି ଲବ୍ଧାଙ୍କ ଦେଇଛେ, ମଧ୍ୟମ ଲବ୍ଧାଙ୍କ, ମଧ୍ୟମ ଲବ୍ଧାଙ୍କ କି କାଁ ବୋଲି କୁହାଯାଏସି? ମଧ୍ୟମା ବୋଲି କୁହାଯିବ। ଗରିଷ୍ଠକ ବୋଲେ କାଣା? ଯାହାର ବାରମ୍ବାରତା ସର୍ବାଧିକ, ବାରମ୍ବାରତା ସର୍ବାଧିକ। ଗୋଟେ ସର୍ଟ ଏକ୍ସାମ୍ପଲ ନେଇ ତିନିଟାକେ ଏକ ବାରେ ମୁଁ ବୁଝାଉଛେ। 25, 30, 32, 25, 31, 42, 90 ହେବା। ପହଲା ଦେଖ, ମଧ୍ୟମାନ ବାହାର କର୍ମା। ଏଟାକେ ଏମ୍ ବୋଲି ସୂଚିତ କରସୁଁ। ଏମ୍ ବେଲେ କାଣା? ହାରାହାରି ବୋଲି କହେ। ହାରାହାରି ବେଲେ ସବୁ ଯୋଗ ହେବା। ତ 25 ଯୋଗ 30, 32, 25, 31, 42 আর 90 ହୋଲ୍ ଡିଭାଇଡେଡ୍ ବାଇ 1, 2, 3, 4, 5, 6, 7, 7 ହେବା। ହେଟା 40, 140, 180 আর 2, 185, 185, 90, 270, 275।
275, 275।
275 divided by 7।
ହେଲା, ହେଲା ସାର୍।
ଇନୁ ତମେ ଦଶମିକ ବାହାର କରିପାରବ। 275 ହରଣ 7, 7 ତିରି 21, 6 5, କେତେ ଯିବ ଇହାଦେ? 7 ନଅ 63। ବିୟୋଗ କଲେ 2 ଗଲା, ଦଶମିକ ଦେଲେ ଶୂନ ଆସିଲା, 7 ଦୁଣେ 6, ଫେର ଶୂନଟେ ଆନବ ହେଲେ ଫେର 7 ଅଷ୍ଟା ଯିବା କି? ଭ୍ୟାଲୁ ବାହାରିଲା 39.28 ବାହାରିଲା। ଏଇଟା ମଧ୍ୟମାନ ନିର୍ଣ୍ଣୟ ଏନ୍ତା ହିସାବ ହେବା। ଲେକିନ ଇ ଜାଗାରେ ଦେଖ, ସାନରୁ ବଡ଼ କ୍ରମରେ ତାକେ ସଜାମା। କାଣା ବାହାର କରବାର ଲାଗି? ମଧ୍ୟମା ବାହାର କରବାର ଲାଗି। ମଧ୍ୟମା ବାହାର କରବାର ଲାଗି ସାନରୁ ବଡ଼ କ୍ରମରେ ସଜାଇ ଆସିବା ନା। 25, 25, ତାପରେ ଟିକେ ବଡ଼ଟା କି 30 ଅଛି, 30, 30 ପରେ 31 ଅଛି, 32 ଅଛି, 42 ଅଛି, 90 ଅଛି। 1, 2, 3, 4, 5, 6, 7। ମଝାମଝି କେନ୍ଟା ଅଛି? 1, 2, 3, 4, 1, 2, 3।
ସାର୍, ଯଦି ଛଅଟା ଥିବା ବେଲେ?
ଇଟା ହେବା କାଣା? ମଧ୍ୟମା। ଯଦି ଛଅଟା ଥିବା ବେଲେ କାଣା ହେବା? ମଝା ଦୁଇଟା ଯୋଗ ହେବା, ହରଣ ଦୁଇ ହେବା।
ତାର ମଧ୍ୟମା।
ମଧ୍ୟମା ବାହାରିଲା। ଗରିଷ୍ଠକ ବେଲେ କାଣା? ଦେଖ, ଗରିଷ୍ଠକ ବେଲେ କେନ୍ଟା ସବୁଠୁ ଜହତ ଅଛି?
25।
ଗରିଷ୍ଠକ ବିଚାର କରବା ଲାଗି ନାଇଁ ପଡ଼େ, କାହିଁକି ଗରିଷ୍ଠକ 25 ଦୁଇଥର ଅଛି, 25 ଗରିଷ୍ଠକ। ଏଟା ଧୀରେ ଧୀରେ ମିନିଂ ହେ। ଲେକିନ ଏଟାକେ ନେବା ଲାଗି ଅଲଗା ଅଲଗା ଏକକ ବା ଅଲଗା ଅଲଗା ପ୍ରଣାଳୀ ମାନେ ଅଛି। ଗୋଟେ ଗୋଟେ ପ୍ରଣାଳୀ ବୋଲି କହିବ। ମଧ୍ୟମାନ ନେବା ଲାଗି ମୁଖ୍ୟତଃ ଚାରିଟା ପ୍ରଣାଳୀ ଅଛି। ଏଟା ନେବା ଲାଗି ମୁଖ୍ୟତଃ ତିନିଟା ପ୍ରଣାଳୀ ଅଛି। ହଁ, ଯୁଗ୍ମ ସଂଖ୍ୟକ ଥିଲେ କେମିତି ମଧ୍ୟମା ବାହାର କରାମା, ଅଯୁଗ୍ମ ସଂଖ୍ୟକ ଥିଲେ କେମିତି ମଧ୍ୟମା ବାହାର କରାମା, ଆଉ ଯଦି ସମଭାବ ଦେଇଥିବା ହେଲେ କେମିତି ବାହାର କରାମା। ତିନିଟା ମେଥଡ଼। ଗରିଷ୍ଠକ ବାହାର କରବାର ଲାଗି ନାଇଁ ନ ଗୋଟେ ମେଥଡ଼ ଅଛି। ଦେଖବ ତ ଯେନ୍ଟା ଜଣା ଦିଶଲା ହେଟା ହେନୁ କାଣା ବଛା ବନା ଅଛି। ଗରିଷ୍ଠକ ସବୁନୁ ସହଜ ବୋଲି କୁହାଯାଏ ସେଇଥିଲାଗି। ଯେହେତୁ ତିନିଟା ପ୍ରଣାଳୀ ଅଛି, ଏଇଟା ଟିକେ ଗୋଟେ ତାମାନେ ହାର୍ଡ ହେଇଗଲା ଏଟାନୁ ହେଲା। ଆର୍ ଇନୁ ଅଛି ଟୋଟାଲ ଚାରିଟା ପ୍ରଣାଳୀ।
ଚାରିଟା।
ଚାରିଟା ପ୍ରଣାଳୀ ଅଛି, ଛଅଟା ସୂତ୍ର ପଢ଼।
ବହିରେ ଯେତେବେଳେ ବି ପଢ଼ା ହେଇଯିବା, ଯେନୁ ପଢ଼ିଥିବ ତମେ ଜାଣିଥିବ ଯେ ସେନୁ କାଁ କରିଥିବେ, ସେ ପ୍ରଣାଳୀ ମାନଙ୍କୁ ଆଖ ପ ଜିଭା ସେ କରି ପଢ଼ାସନ୍ ତ ଗୁନ୍ଦା ଗୁପଲା ଲାଗ୍ସି ଟିକେ, ଲେକିନ୍ କିଛି ନୁହେଁ। ସେ ସାତଟା ପ୍ରଣାଳୀ ଯେନ୍ ଅଛି, କାଁ କାଁ ପ୍ରଣାଳୀ ପହଲା କହିତେ ନିଜେ ଗୋଟେ ଡିସ୍କସନ୍ କରୁ ପହଲା କାହିଁ। ମଧ୍ୟମାନ ନିର୍ଣ୍ଣୟ। ମଧ୍ୟମାନ ନିର୍ଣ୍ଣୟ ମୁଖ୍ୟତଃ ଚାରିଟା ପ୍ରଣାଳୀରେ ସମାଧାନ ହେସି ବୋଲି କହିଲି। ଚାରିଟା ପ୍ରଣାଳୀ ଅଛି। ପହଲା ହେଲା ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ ମାଧ୍ୟମରେ ଆମେ ପ୍ରକାଶ କର୍ମା। ଦୁଇ ନମ୍ବର ପ୍ରଣାଳୀ ହେଲା ବାରମ୍ବାରତା ବିତରଣ ସାରଣୀ। ତିନି ନମ୍ବର ହେଲା, ଏଟାକେ କହେସନ୍ ସଂକ୍ଷିପ୍ତ ପ୍ରଣାଳୀ ବୋଲିକିରି କିମ୍ବା ବିଚ୍ୟୁତି ପ୍ରଣାଳୀ ବୋଲି ଚଲସି, ବିଚ୍ୟୁତି ପ୍ରଣାଳୀ। ଚାରି ନମ୍ବରରେ ଏଟାକେ କୁହାଯାଏସି ସୋପାନ ବିଚ୍ୟୁତି। ଇ ପ୍ରଣାଳୀ ମାନେ ଅଛି କାଁ? ଟୋଟାଲ ଚାରିଟା ପ୍ରଣାଳୀ ଅଛି। ଚାରିଟା ପ୍ରଣାଳୀରେ ଆମେ ଛଅଟା ସୂତ୍ର ଦେଇକି ଦେଖମା। ପ୍ରଣାଳୀ ଚାରିଟା କହିଲି, ଲେକିନ୍ ଛଅଟା ସୂତ୍ର କେନ୍ତି ଆସବା? ଏଟାକେ ଡିଭାଇଡ କରମା ଲବ୍ଧାଙ୍କ ଆକାରରେ আর ସମ୍ଭାଗ ଆକାରରେ। ଅଲଗା କେନ୍ ଜିନିଷ ଲବ୍ଧାଙ୍କ ବାଲେ ଗୋଟେ ଅଙ୍କ ରହିଛି, ଲେକିନ୍ ସମ୍ଭାଗରେ ଗୋଟେ ଲିମିଟ ଥିସି, ଗୋଟେ ଅପର ଲିମିଟ ଗୋଟେ ଲୋଅର ଲିମିଟ, ବୋଲେ 0ରୁ 10 ପର୍ଯ୍ୟନ୍ତ, 10ରୁ 20 ପର୍ଯ୍ୟନ୍ତ, ଏମିତି କିଛି ଥିସି। ତ ଇନୁ ଦେଖମା, ଏଟା ଲାଗି ଗୋଟେ ଫର୍ମୁଲା ଅଛି, ଲେକିନ୍ ଇଟା ଲାଗି ଫର୍ମୁଲା ନାଇଁ ନା, ନାଇଁ ନା ଏଟା ଲାଗି ଫର୍ମୁଲା। ବାରମ୍ବାରତା ବିତରଣ ସାରଣୀରେ ଇନୁ ଯୋଡ଼େ ସୂତ୍ର ଦେଖମା। ସଂକ୍ଷିପ୍ତ ପ୍ରଣାଳୀ ହେବା ବୋଲେ ଗୋଟେ ସୂତ୍ର ଦୁହିନୁ କାମ ଦେବ। ଏନୁ ଗୋଟେ ସୂତ୍ର ବୋଲେ କେତେ ସୂତ୍ର ହେଲା? ଇନୁ ଗୋଟେ ସୂତ୍ର, ଦୁଇ ସୂତ୍ର, ତିନିଟା ସୂତ୍ର, ଚାରିଟା, ପାଞ୍ଚଟା, ଛଅଟା, ଟୋଟାଲ ଛଅଟା ସୂତ୍ର ହିଁ ପଡ଼ବା।
ଚାରିଟା,
ଏତ୍କି ହିଁ ହେ। ତ ଗୋଟେ ଗୋଟେ ମେଥଡ଼ ଦେଖତେ ଯାଉଁ, ତାର ଲବ୍ଧାଙ୍କ ଲାଗି କେନ୍ତା କି ସମାଧାନ ହେସି, ସମ୍ଭାବ ଲାଗି କେନ୍ତା କି ସମାଧାନ ହେସି, ଇ ଜିନିଷ ଦେଖମା। আর ତାପରେ ଇ ଟେବୁଲ କାଟି ଦଉ ଯେ ଟେବୁଲ ଏଟା ହବା ମୂଲ୍ୟମାନ ବସାତେ ଯିବ, ଯେମିତି ଲାଗି ସୂତ୍ର ମାନେ ଗୋଟେ ଗୋଟେ ଇଲାବୋରେଟ୍ ହେଇତେ ଯିବ। ପହଲା ସୂତ୍ର ହେଲା ସବୁଠୁ ସହଜିଆ ପ୍ରଣାଳୀ ହେ। N is equal to x1 x2 up to xn ର ଯୋଗଫଳ ହରଣ n, ବା ଯାହା ଲବ୍ଧାଙ୍କ ଦେଇଥିବା ସବୁ ଲବ୍ଧାଙ୍କକୁ ଯୋଗ କରବ, ହରଣ ଯେତିକି ଲବ୍ଧାଙ୍କ ଦେଇଥିବା ସେତିକି ହରଣ କରବ। ଏଟାକେ ସାଂଖ୍ୟିକ ତଥ୍ୟାବଳୀ ବୋଲି କୁହାଯାଏସି। ଏକ୍ସାମ୍ପଲ ହେଲା ଯେନ୍ତାକି ମୁଁ ପହିଲା ବାହାର କରାଲି ନ, ଗୋଟେ ହାରାହାରି ବାହାର କରାସନ୍ କହିଲି, ବାହାର କରାଲି ତ ବୋଲେ 35, 40, 45, 20, 32, 48 ଏତ୍କି ଦେଇଛି। ଏଟାର ମଧ୍ୟମାନ ବାହାର କରବାର ଲାଗି ହେଲେ ସବୁକେ ଯୋଗ କରାଯାଏସି, 1, 2, 3, 4, 5, 6, ଯେତିକିଟା ପଦ ଅଛି ହରଣ ଏତିକି କରିବ। ଯୋଗ କଲେ 35, 40, 75, 75 5 ମିଶିଲେ 80, 80 ଆଉ 40 120, 140, 72, 72 ଆଉ 8।
120 ସବୁ ମିଶିକି।
ହଁ, 72 ଆଉ 8 କେତେ ହେବା ପହଲା କହ ତ? 72 8 180 ଆଉ 40 20, 220 ଡିଭାଇଡେଡ୍ ବାଇ ଲକ୍ଷ୍ୟ କରିଦେବି, 2 ତିରି 110, 110 ଡିଭାଇଡେଡ୍ ବାଇ 3 ହେବ। ସବୁବେଳେ ଚେଷ୍ଟା କରିବ ଦଶମିକ ଲେଖବାର ଲାଗି। 3 ତିରି 9, 2 ଅଗିଲା 0, 318, 2 ଅଗିଲା ଦଶମିକ ଦେଲେ 0, ଫେର 118, ଫେର 100, ଏମିତି ବାହାରି ଯିବା। ତ ଏଇନୁ ଲେଖିପାରିବି 3.36.66, ହେନ୍ତା ହେବା ତ? ଲେକିନ୍ ଯାଇକି ଲେଖିପାରିବି ମୁଇଁ 36.67। ଦଶମିକ ବିନ୍ଦୁ ଖସା ବୋଇଲେ ହେଲେ ଗୋଟେ ସଂଖ୍ୟା ବଢ଼େ। ଏଟାକି କୁହାଯାଏ ସାଂଖ୍ୟିକ ତଥ୍ୟାବଳୀ ପ୍ରଣାଳୀ ବୋଲିକିରି। ଏଟା ସାଂଖ୍ୟିକ ତଥ୍ୟାବଳୀ। ସାଂଖ୍ୟିକ ତଥ୍ୟାବଳୀ ସୂତ୍ର ଆକାରରେ ଲେଖିଲେ କେନ୍ତି ଲେଖୁଛନ୍ ଦେଖ। ଏଟା ସୂତ୍ର ହେଲା, ଯଦି ତାର ସୂତ୍ର ଲେଖୁଛୁ, n is equal to x1, x2, x3 up to ଯେତିକିଟା ପଦ ଦେଇଦେବ, ହେତ୍କି ନମ୍ବର ପଦ ପର୍ଯ୍ୟନ୍ତ ଯୋଗଫଳ ହରଣ ଯେତିକିଟା ପଦ ଅଛି ପଦ ସଂଖ୍ୟା। ବେଲେ ତାମାନେ x1 ଗୋଟେ ପଦ, x2 ଗୋଟେ ପଦ, ପ୍ରତ୍ୟେକ ଗୋଟେ ଗୋଟେ ପଦ। କିମ୍ବା ଏଟାକେ ଅଲ୍ଟରନେଟ୍ ମେଥଡ ଲେଖା ଯାଏସି, n is equal to sum of summation of xk where k from 1 to k from n into 1 by n। ଅର୍ଥ କାଣା? ଯୋଗଫଳ। କାହାର ଯୋଗଫଳ? Xk ବାଲେ ଯୋଗଫଳ। Xk ବାଲେ ଯୋଗଫଳ, ଲେକିନ କାଣା? K ର ମୂଲ୍ୟ 1 ହେବା, 2 ହେବା, 3 ହେବା, 4 ହେବା, 5 ହେବା, 6 ହେବା, ଏମିତି n ପର୍ଯ୍ୟନ୍ତ ଯିବ। ବେଲେ x1, x2, x3, x4 ସବୁ ଯୋଗଫଳ ବୋଲି କହିଲା କି ନି? ତାର ସାଙ୍ଗେ 1 ବାଇ n ଗୁଣନ ହେବ। 1 ବାଇ n ଗୁଣନ ହେଲେ n ହରଣ ହେଇଛି କି ନି ଉପରେ? ଏଟା କୁହାଯାଏସି ଫର୍ମୁଲା ହେବ, କିମ୍ବା ଏଟାକେ ଏନ୍ତା ହିସାବରେ ବି ଲେଖାଯାଇପାରେ। ଏଟାକେ କୁହାଯିବା ସଂକ୍ଷିପ୍ତ ପ୍ରଣାଳୀ ବୋଲିକିରି ବା ସାଂଖ୍ୟିକ ତଥ୍ୟାବଳୀ। ଏ ସାଂଖ୍ୟିକ ତଥ୍ୟାବଳୀ ବୋଇଲେ କାଣା? ସବୁକେ ଯୋଗ କରବ, ହରଣ ସେତିକି କରବ, ଅଧିକା କିଛି ନାଇଁନ। ଲେକିନ ସମ୍ଭାଗ ଲାଗି ସମ୍ଭବ, ସମ୍ଭାଗ କେନ୍ତା କି ଯୋଗ କରବ? ସମ୍ଭାଗ କେନ୍ତା ଦେଇଦେବ? ସମ୍ଭାଗ ଗୁଟେ ଦେଇଦେବା 0ରୁ 10, 10ରୁ 20, 20ରୁ 30, କେନ୍ତା ଯୋଗ କରବ ଏଟାକେ? ତ ଏଥିର୍ ଲାଗି ସାଂଖ୍ୟିକ ତଥ୍ୟାବଳୀଟା କାଁ ହେସି? ସମ୍ଭାଗ ଲାଗି ସମ୍ଭବ ନୁହେଁସି। ସମ୍ଭାଗ ଲାଗି ନାଇଁନ, ଖାଲି ଲବ୍ଧାଙ୍କ ମାନଙ୍କର ଲାଗି ଅଛି। ଲେଖିଦିଅ।